ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଭେକେନ୍ସି ଉପରେ କଥା ହେବା, ଯେଉଁଟାକି ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଗୋଟେ ଲେଟର୍ ତରଫରୁ ଆସିଛି। ତ ଆପଣମାନଙ୍କର ଏଇ ହୋମ୍ ଡିପାର୍ଟମେଣ୍ଟ ଲେଟର୍ଟା, ଫର୍ମଟା ଆପଣମାନଙ୍କର ଦେଖନ୍ତୁ, ଶ୍ରୀ ତରୁଣ କୁମାର ପଣ୍ଡା, ଯେଉଁମାନେ ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଆଉ to the Secretary of OUSSC Unit 2, Ashoknagar, Bhubaneswar ପାଖକୁ କରିଛନ୍ତି। ସବ୍ ଆପଣମାନଙ୍କ ଦେଖନ୍ତୁ, regarding conduct of recruitment exam for the post of constable communication, OISF constable and SI equivalent. ତ ଏଇସବୁ ମାନେ ସ୍ଥାନ ପୂରଣ କରିବା ପାଇଁ ସେ ଗୋଟେ ଲେଟର୍ ପଠାଇଛନ୍ତି। ତ ଆପଣମାନଙ୍କର ଏଇସବୁ ଭେକେନ୍ସି ପାଇଁ ଆସିଛି। ଦେଖନ୍ତୁ କ'ଣ ଲେଖା ହେଇଛି ସେଥିରେ, ଆମେ ଦେଖିବା। Sir, inviting a reference of the subject cited above, I am directed to say that government, after careful consideration, have been pleased to approve assigning recruitment for the following post to Odisha Uniform Service Staff Selection Commission. ଆପଣମାନଙ୍କର ଯେଉଁଟା ଓଡ଼ିଶା ୟୁନିଫର୍ମ ସର୍ଭିସ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯାହା ବି ମାନେ ଭେକେନ୍ସି ଆସିବ, ତ ଆପଣମାନଙ୍କୁ ଏଇସବୁ ସ୍ଥାନ ପୂରଣ କରିବା ପାଇଁ ଦେଇଛନ୍ତି। ଦେଖନ୍ତୁ, କନେଷ୍ଟବଳ ଯେଉଁ କମ୍ୟୁନିକେସନ୍ ଅଛି, ତାର ହେଉଛି 300 ଭେକେନ୍ସି ରିଲିଜ୍ କରିବା ପାଇଁ ସେ ଚିଠି ଲେଖିଛନ୍ତି। OISF ଯେଉଁ କନେଷ୍ଟବଳ ରହିଛି, ତ ଆପଣମାନଙ୍କର ଏତିକିଟା 2201 two, sorry, 2212 vacancy release କରିବା ପାଇଁ ଦେଇଛନ୍ତି, ମାନେ 2212 ପୋଷ୍ଟ ଏ ମାନେ ଯାହା ଭିତରୁ ମାନେ 862 ପ୍ଲସ୍ 1350 ପୋଷ୍ଟ। ତ ଆପଣମାନଙ୍କର ସିଭିଲ୍ କନେଷ୍ଟବଳର 4219 ପୋଷ୍ଟ ଆଉ SI and equivalent rank ଆପଣମାନଙ୍କର 933 ପୋଷ୍ଟ ପାଇଁ ସେ ଲେଟର୍ ଦେଇଛନ୍ତି। The recruitment post of SI equivalent post was earlier assigned to OPRB. However, due to various reasons, the same could not complete. Therefore, government have decided that the said recruitment will also conduct by OUSSC. ସେଟା ଲେଖା ହେଇଛି ଯେ ଆପଣମାନଙ୍କର ପ୍ରଥମେ ଏଇ ଦାୟିତ୍ୱଟା OPRBକୁ ଦିଆହେଇଥିଲା ଯେଉଁ SI ପାଇଁ, ତ ସେ କମ୍ପ୍ଲିଟ୍ କରିପାରିଲେନି। ତାପରେ ସେଇଟା ଆପଣମାନଙ୍କୁ ଡିସାଇଡ଼୍ କରିବା ପାଇଁ OUSSCକୁ ଦିଆହେଲା। ତ ଆସି ମାନେ ଯାହା ବି ଏଇଟା ଥିଲା, ତ ଭେକେନ୍ସି ଆପଣମାନଙ୍କର ଯେ ବହୁତ ଜଲ୍ଦି କନେଷ୍ଟବଳ ଆଉ ଆପଣମାନଙ୍କର OISF ଆଉ civil constable SI and equivalent ର୍ୟାଙ୍କରେ release ହେବ। ଯେଉଁ ପିଲାମାନେ ଆମେ ଯଦି ଜାଣିଛନ୍ତି, ସବୁ ଡିଫେନ୍ସ ଲାଇନ୍ରେ ଯେତିକି ମାନେ ପୋଲିସ ଜବ୍, ସେଥିରେ ରିଟିନ୍ ବହୁତ ଭଲ ପଡ଼େ। ତ ଆପଣମାନେ ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ତ ମୂଳଠୁ ଲକ୍ଷ୍ୟ ଥିବ, ମୋତେ ଡିଫେନ୍ସ ଲାଇନ୍ରେ ଯିବାର ଅଛି କି ପୋଲିସରେ ଚାକିରି କରିବାର ଅଛି, ତ ସେମାନେ ତ ନିହାତି ନିଜ ରନିଂ, ଯାହା ବି ଆପଣମାନଙ୍କର ଏକ୍ସରସାଇଜ୍ ଅଛି, ସେମାନେ କରୁଥିବେ, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ସେଗୁଡ଼ାକ ଯାହା ବି ଆଗକୁ ରହିବ। ତ ଆପଣମାନେ ଯେ କ୍ୱେଶ୍ଚନ୍ ଏବେଠୁ ପ୍ରିପେୟାର ହୁଅନ୍ତୁ, ବହୁତ ଶୀଘ୍ର ଭେକେନ୍ସି ଆପଣମାନଙ୍କର ଓଡ଼ିଶା ତରଫରୁ ଆସିବ। ତ ଏଇଟା ଥିଲା ଭେକେନ୍ସି ଡିଟେଲ୍ସ, ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯଦି ଭେକେନ୍ସି ଆସିବ, ମୁଁ ଆପଣଙ୍କ ପାଇଁ ଭେକେନ୍ସି PDF ନେଇ ଆସିବି। ତ ଆପଣମାନେ ନିହାତି ଆପ୍ଲାଏ କରିବେ। ତ ଏବେଠୁ ନିଜ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନଙ୍କ ଲେଟର୍ ଆସିସାରିଛି, ଭେକେନ୍ସି ମଧ୍ୟ ଆସିବ। ତ ଏଇଟା ଥିଲା ଡିଟେଲ୍ସ, ମୁଁ ଆପଣମାନଙ୍କୁ ପୁରା କହିଦେଲି। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍, ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିବ। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଜବ୍ର ଡିସ୍କସନ୍ ସହିତ। Thank you so much.